Welcome to DN Odia blog. ଆଜି ଆମେ ଯିବାର ଅଛି ଗୋଟେ ଜାଗାକୁ, ଯେଉଁଟାକି ଖୋର୍ଦ୍ଧା ତାପଙ୍ଗ କେଉଁଟା ଗୋଟେ ଅଛି ଏଇଠି। ତ ଆମେ ଏବେ ଯିବୁ ସିକେ ଓଡ଼ିଆ ବ୍ଲଗ୍, ମୁଁ
ହ୍ୟାଲୋ ଗାଇସ୍। ହଁ।
ସିକେ ଓଡ଼ିଆ ବ୍ଲଗ୍ସ, ମୁଁ ଜୀବନ, ଓ ସରି, ଜୀବନ। ଆମେ ଏବେ ଯିବାର ଅଛି ତାପଙ୍ଗ, ଖୋର୍ଦ୍ଧା ତାପଙ୍ଗ। ତ ଚାଲନ୍ତୁ, ବାଟରେ ଦେଖା ହବ। ବାଟବାସୁଣୀ ମନ୍ଦିର ଦେଖିପାରୁଥିବେ। ବାଟବାସୁଣୀ ମନ୍ଦିରରେ ଏଇଠି ଛିଡ଼ା ହେଇଛନ୍ତି ଆମ ପିଲା ସବୁ। ସିଏ ଆସିଲେ ଆସି ଗୋଟେ ବାଇକ୍କୁ, ସରି, ଗୋଟେ ଅଟୋକୁ ବାଡ଼େଇ ଦେଇକି ଆସିଛି। ସିକେ ଓଡ଼ିଆ ବ୍ଲଗ ଦେଖିପାରୁଥିବେ ତାକୁ। କ'ଣ ହେଲା ଦେଖି, ଗାଡ଼ି କ'ଣ ହେଲା? ଆରେ, ଗାଡ଼ି କ'ଣ ହେଲା? କୋଉଟା ତୋର?
ଭାବୁଛି ଏରା ସତରେ, ଏରା ବହୁତ ପୁରୁଣା।
ସେ ଏବେ ମୋତେ ବକରା କରିଦେଇଛି। ତ ଏବେ ଦେଖା ହବ, କୋଉଠିକି ଯିବା?
ଖୋର୍ଦ୍ଧା ତାପଙ୍ଗ।
ତାପଙ୍ଗ, ତାପଙ୍ଗ।
ତ ଆମେ ଏବେ ଦେଖା ହବ ଖୋର୍ଦ୍ଧା ତାପଙ୍ଗ। ଗାଇସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ତାପଙ୍ଗରେ। ଦେଖିପାରୁଥିବେ ଆପଣ କୋଉ ଭଳିଆ ଭିଉଟା ଦେଖନ୍ତୁ।
ଦେଖାଉଛି, ଟିକେ କମେଣ୍ଟରେ କହିବେ ଜାଗାଟା।
ତ ଦେଖିପାରୁଥିବେ, ଆମେ ଏବେ ତାପଙ୍ଗରେ ଆସିକି ପହଞ୍ଚି ଯାଇଛୁ। ୱାଓ, ମୋ ବ୍ୟାକଗ୍ରାଉଣ୍ଡଟା ଖାଲି ଚେକ୍ କରନ୍ତୁ କୋଉ ଭଳିଆ ଲାଗୁଛି।
ମୋବାଇଲ ଦେଖାଯାଉଛି, ଏମିତି ମୁଁ ଦେଖିନଥିଲି ଏ ଭାଇ।
ଅସମ୍।
ଏତେ ଖୁସି, ଏତେ ଖୁସି।
ଏ ମୁଝେ ମାର।
ଆରେ ପୁରା ଏବେ ଆମେ ସବୁ ଯାକ ପୁରା ପୁରା ସବୁ ଯାକ ସାଙ୍ଗ ଦେଖିପାରୁଥିବେ।
ହାଇ ଭାଇ।
ପାହାଡ, ସେ ପାହାଡ ଯିଏ ପଡି ସେ ପାଣି ଭିତରେ ମତେ ପୁରା କୋଲ କୋଲ ଲାଗିବ।
ସାଗର କହିଲା ମୁଁ ଉପରକୁ ଗଳି ପଡି, ମୁଁ କହିଲି ମରିଯିବୁ ରେ ତୁ।
ଏ ନାଇଁ ନାଇଁ, ଉପରେ ଗଳାଗଳି କରନେ।
ଥରେ ଆସ ଏଇ ଜାଗାକୁ, ତାପରେ ମଜା ପାଇବ।
ମସ୍ତ ଭିଉ।
Enemies ahead!
ସେ ପାହାଡ଼ ଉପରେ ଯେ ଖସିବ, ବାପରେ, ତଳେ ଆସିବ ଦୁଲ।
ରାସ୍ତା ଅଛି ନା କଣ?
ଆଉ ଆସୁନୁ, ମୁଁ ବା କହୁଛି ସେପଟୁ ତମେ ଟିକେ ଚାଲ।
ତ ମୁଁ ନେକ୍ସଟ ପଟକୁ ଯାଇକି ଦେଖୁଛି, ଚାଲନ୍ତୁ। ତ ଦେଖିପାରୁଥିବେ, ଆମେ ଏବେ ପହଞ୍ଚି ଯାଇଛୁ ତାପଙ୍ଗରେ। ଅସମ ଅସମ ଭିଉ ଭାଇ।
Enemies ahead!
ପୁରା ଅଲଗା ପ୍ରକାର ହେଇଛି।
ବୋବାଲ ବୋବାଲ, ଖୁସି ତ?
ଗାଡି ତେଲ ପଇସା ଉଠିଗଲା।
ମୋର 220 ଉଠିଗଲା ଲୋ।
ଉଠିଗଲା ଲୋ। ଇଏ ବାବରେ ବାବରେ।
ସେଲ୍ଫି ଆଡେ ନେଇଛୁ ଭାଇ, ସେ ସେଲ୍ଫି ଆଡେ।
ହ୍ୟାଲୋ ସାଙ୍ଗମାନେ, ଏବେ କହିଦେଲ।
ଦେଖିପାରୁଥିବେ, ଏଇଠି ଜଣେ ମାଛ ମାରୁଛନ୍ତି ଛିଡ଼ା ହେଇକି, କିଏ କି ଜାଣି।
କିଏ କହିଦେଲ?
କିନ୍ତୁ ବିଶ୍ୱାସ କରନ୍ତୁ, ଜାଗାଟା ପୁରା ଅସମ।
କଣ ତ?
ମସ୍ତ।
ସେ କୁଆଡେ କରୁଛୁ ସେଲ୍ଫିଟା ଆଜ୍ଞା? କଣ ଜାଣିପାରିଲି ଚିକୁ ତୋ କଥା।
ଏ।
ଆଉ ଥରେ ପାଣିଟା ପୁରା ଗ୍ରୀନ, ବ୍ଲୁ ପୁରା ଗ୍ରୀନ କହୁଛି।
ଦୀପୁ ବୋଧେ ଉଠିଛି ପାଣି ଭିତରେ।
କେମିତି ଏନ୍ଜୟ କରୁଛ?
ମୁଁ ବଢିଆ ଏନ୍ଜୟ କରୁଛି, ପଇସା ଉଠିଗଲା।
କସ।
ଆପଣ ଖୁସି ତ? Ready ready.
Ready super. ଆଉ ତୁ କେମିତି ଏନ୍ଜୟ କରୁଛୁ କିରେ?
ଏ ହାନି ସିଂହ।
ଆଉ ସେଇ ତ, ଆଉ ସେଇଆଡେ ଖାଲି ପଥର ମାରିବାରେ ବ୍ୟସ୍ତ ଆଉ।
ଏଇ ପିଲାଟିକୁ ଦେଖିପାରୁଥିବେ, ଏଇ ପିଲାଟିକି ଦେଖ ତ, ଖାଲି ପଥର ମାରୁଛି। ଏବେ ରୂପା ବ୍ରେସଲେଟ୍ ପଳେଇବ।
ଯେମିତି କହିଲି, ମୁଁ କହିଲି ମୋ ଭେସଲେଟ୍ ପଳେଇଲା।
ଦେଖିପାରୁଥିବେ, ପୁରା ଅସମ ଭିଉ ଭାଇ, କ'ଣ କହିବି ଆଉ। ଓହୋ, ପାହାଡ଼ ତଳକୁ ଏବେ ପାଣି ପାଖକୁ ଯିବା।
ଭାଇ, ପାହାଡ଼ଟା କୋଟାକି ଯେଉଁ ବନା ହେଇଛି, ମସ୍ତ ମସ୍ତ ଭ୍ୟୁ। ତ ମୁଁ ଏବେ ପାଣି ପାଖରେ ଆସି ପହଞ୍ଚିଗଲି। କେଉଁ ପଟେ ଯିବି, କେଉଁ ପଟେ ଯିବି? ୱା, କି ଖାଲ ଭାଇ, ପୁରା କାଚ ପାଣି। ତ ଆପଣ ଦେଖିପାରୁଥିବେ, ମୁଁ ଏବେ ପାହାଡ଼ରେ ଆସିକି ପହଞ୍ଚି ଯାଇଛି। କ'ଣ କହିବି ବୋଲି ମୁଁ କିଛି ମାନେ ଆନ୍ସର୍ ହିଁ ନାହିଁ। ବହୁତ ବଢ଼ିଆ ଲାଗୁଛି ଜାଗାରେ ଦେଖିବାକୁ। ତ ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ତାପଙ୍ଗରେ ପହଞ୍ଚିଗଲୁ କିଛି ନ ଖାଇ ପିଇକି ସକାଳଟାରୁ। ସକାଳୁ ବାହାରିଲୁ, କିନ୍ତୁ ପ୍ଲାନ୍ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ କୁଆଡ଼େ ଯିବୁ ବୋଲି। ତ ଗୋଟେ ପ୍ଲାନ୍ ହେଲା ତାପଙ୍ଗ ଯିବା। ଜୀବନ ଭାଇ, ଭ୍ୟୁ ମାନେ ପୁରା ଅଲଗା ପ୍ରକାର ଭ୍ୟୁ। ଥରଟେ ଆପଣ ଆସିବେ, ତାପରେ ଦେଖିପାରିବେ ତା ଭ୍ୟୁଟା କେମିତି। ବାପରେ, ପ୍ରବଳ ରଡ ଭ୍ୟୁ। ପାଣି ପାଖକୁ ବର୍ତ୍ତମାନ ଆସିଛି ମୁଁ। ଦେଖିପାରୁଥିବେ ଗୋଟେ କୁଇଁ ବେଙ୍ଗଟେ, କୁଇଁ ବେଙ୍ଗ, କୁଇଁ ବେଙ୍ଗ ଏଇଠି, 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 ଏଇଠି। ପାଣି ଭିତରକୁ ବର୍ତ୍ତମାନ ଯାଉଛି, ପାଣି ଭିତରକୁ। ଉହୁ, କି ଥଣ୍ଡା ପାଣି!
ଥଣ୍ଡା ନାହିଁ।